ତୁମ ଅଞ୍ଚଳରେ ଧାନଫସଲରେ ଲାଗିଥିବା ପୋକର ପ୍ରତିକାର ପାଇଁ ଜିଲ୍ଲା କୃଷି ଅଧିକାରୀଙ୍କୁ ପତ୍ରଟିଏ ଲେଖିବା। ମାନନୀୟ ଜିଲ୍ଲା କୃଷି ଅଧିକାରୀ, ଜଗତସିଂହପୁର କୃଷି ଜିଲ୍ଲା, ଜଗତସିଂହପୁର। ନିଜ ଜିଲ୍ଲାର ଜିଲ୍ଲା କୃଷି ଅଧିକାରୀଙ୍କୁ ଲେଖିବା। ମହୋଦୟ ସମୀପେଷୁ ବାଲିକୁଦା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ, କହିଲେ ବିଡ଼ିଓଙ୍କ ଜରିଆରେ ଆମେ ଦରଖାସ୍ତଟି ଦେଉଛେ। ମହାଶୟ, ଆମ ଗ୍ରାମଟି ଜଗତସିଂହପୁର ଜିଲ୍ଲାର ସଦର ମହକୁମା ଠାରୁ 36 କିଲୋମିଟର ଦୂରରେ ଅବସ୍ଥିତ। ଏହି ଗ୍ରାମରେ ହାରାହାରି 5500 ଅଧିବାସୀ କେବଳ କୃଷିକର୍ମକୁ ବୃତ୍ତି କରି ଜୀବିକା ନିର୍ବାହ କରନ୍ତି। ଆମ ଅଞ୍ଚଳରେ ଧାନ ହେଉଛି ପ୍ରଧାନ କୃଷି, ତେଣୁ ଧାନ ଚାଷ ଉପରେ ସମସ୍ତେ ନିର୍ଭର କରି ଚଳନ୍ତି। ଏହି ଋତୁରେ ଲଗାତାର ଭାବରେ 12 ଦିନ ଧରି ବର୍ଷା ହେବା ଫଳରେ ଧାନ ଗଛରେ ପୋକ ଲାଗି ଯାଇଛନ୍ତି। ବର୍ତ୍ତମାନ ଧାନ କ୍ଷେତ ସାରା ପୋକମୟ। ଧାନ ଥଡ଼ ବାହାରିବା ଅବସ୍ଥାରେ ପହଞ୍ଚିଲାଣି। ଏହାର ମଞ୍ଜପତ୍ରରେ ପୋକ ଲାଗିବା ଫଳରେ ଗଛଗୁଡ଼ିକ ଝାଉଁଳି ପଡ଼ୁଛି ଓ ଫସଲ ନଷ୍ଟ ହୋଇଯିବାର ସମ୍ଭାବନା ଦେଖାଦେଇଛି। ଏଥିନେଇ ଆମେ ଗ୍ରାମସେବକ ଓ କୃଷି ଉନ୍ନୟନ ଅଧିକାରୀଙ୍କୁ ବାରମ୍ବାର ନିବେଦନ କରିଅଛୁ, ମାତ୍ର ସେମାନଙ୍କର ପ୍ରତିକାର ସଫଳ ନ ହେବାରୁ କୃଷିଜୀବୀମାନେ ହତାଶ ହୋଇପଡ଼ିଲେଣି। ଏଣୁ ଆପଣଙ୍କୁ ବିନୀତ ଅନୁରୋଧ, ଆପଣ ଆମ୍ଭ ଗ୍ରାମର ଆଖପାଖ ଅଞ୍ଚଳର କୃଷିକ୍ଷେତ୍ରକୁ ତଦନ୍ତ କରି ଫସଲ ରକ୍ଷା କରିବା ନିମନ୍ତେ ତୁରନ୍ତ ପଦକ୍ଷେପ ଗ୍ରହଣ କଲେ ଆମ୍ଭେମାନେ ଉପକୃତ ହେବୁ। ଇତି ଆପଣଙ୍କ ବିଶ୍ୱସ୍ତ। ଯେଉଁମାନେ ଦରଖାସ୍ତଟି ଲେଖୁଛନ୍ତି ସେମାନଙ୍କ ନାମ ଦିଆଯାଇଛି। ଏଠାରେ ଆମେ କେତେ ଜଣଙ୍କ ନାମ ଲେଖିବା। ବାମ ପଟେ ସ୍ଥାନ ଏବଂ ତାରିଖର ନାମ ଲେଖିବା। ଏଠାରେ ଦିଆଯାଇଛି ଆମ୍ବିଡି, 2/9/2008 ତାରିଖ।